ଖରିଆରଠାରେ ସମ୍ବିଧାନ ବଞ୍ଚାଓ ଅଭିଯାନ। ଜୁହାର, ମୁଇଁ ରୁଦ୍ର, ଆପଣମାନକେ ନ୍ୟୁଜ୍ 26କୁ ସ୍ୱାଗତ। ନୂଆପଡ଼ା ଜିଲ୍ଲା ଖରିଆରଠାରେ ରାଜ୍ୟ କଂଗ୍ରେସର ଆହ୍ୱାନ କ୍ରମେ ଆଜି ଅଗ୍ରସେନ ଭବନଠାରେ ସମ୍ବିଧାନ ବଞ୍ଚାଓ ଅଭିଯାନ ଅନୁଷ୍ଠିତ ହୋଇଥିଲା। ଖରିଆର ବିଧାନସଭା କଂଗ୍ରେସ ପ୍ରାର୍ଥୀ କମଲ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଅଭିଯାନ ପ୍ରଥମେ ଗଙ୍ଗାଦିଗୁଡ଼ିଠାରୁ ଆରମ୍ଭ ହୋଇ ଅଗ୍ରସେନ ଭବନ ପର୍ଯ୍ୟନ୍ତ ହଜାର ହଜାର ମହିଳା ଓ ପୁରୁଷ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ପରେ ଜିଲ୍ଲା ସଭାପତି ସୁରେଶ ଆଜାଦ, ଘାସିରାମ ମାଝୀ, ଫାରୁକ ମହମ୍ମଦ ସହ ଜିଲ୍ଲା ସଂଯୋଜକ, ରାଜ୍ୟ ତଥା ଜିଲ୍ଲା ନେତା ଉପସ୍ଥିତ ରହି ସମ୍ବିଧାନ ବଚାଓ ଅଭିଯାନ ବିଷୟରେ ଅଭିଭାଷଣ ଦେଇଥିଲେ। ଆସନ୍ତୁ, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
ସମ୍ବିଧାନ ହେଉଛି ଦେଶର ମେରୁଦଣ୍ଡ। ସମ୍ବିଧାନ ଲାଗି ଆଜି ଏ ଦେଶର 140 କୋଟି ଜନତା ଜୀବନଯାପନ କରସନ୍। ସମ୍ବିଧାନ ଲାଗି ଆଜି ଏ ଦେଶର ST, SC, OBC, ଗରିବ, ଚାଷୀ, ମଜଦୁର ସମସ୍ତେ ଆଜି ସୁରକ୍ଷିତ ଅଛନ୍, ସମସ୍ତେ ସମ୍ମାନ ପାଉଛନ୍ ଏବଂ ସବୁ ସ୍ୱାଭିମାନର ସହିତ ବଞ୍ଚୁଛନ୍। କିନ୍ତୁ ବିଜେପି ସରକାର ଆସିଲା ଦିନଠାରୁ ସେ ସବୁବେଳେ ସମ୍ବିଧାନକେ ଆକ୍ରମଣ କରୁଛେ। ସମ୍ବିଧାନରେ ଯେନ୍ ଅଧିକାର ମାନେ ଆମକୁ ମିଳିଛେ, ସେ ଅଧିକାର ମାନକେ ସେମାନେ ଖତମ କରବାର୍ ଲାଗି, ସମାପ୍ତ କରବାର୍ ଲାଗି ସବୁବେଳେ ପ୍ରୟାସ କରୁଛେ। ଆପଣମାନେ ଦେଖିଥିବେ, ବିଗତ ଦିନରେ ଆରଏସ୍ଏସ୍ର ବିଚାରଧାରାର ଲୋକମାନେ ଦିଲ୍ଲୀର ରାଜଧାନୀରେ ସମ୍ବିଧାନର କପିକେ ଜଲେଇଥିଲେ। ଖାଲି ଆଜିର କଥା ନାଇଁ, ସେ ଏଇମାନେ ବର୍ଷ ବର୍ଷ ଧରିକରି ସମ୍ବିଧାନ ଯେନ୍ ଦିନରୁ ଏଇ ଦେଶରେ ଲାଗୁ ହେଲା, ସେଦିନରୁ ଏଇ ବିଚାରଧାରା, ଯେନ୍ମାନେ ସାମନ୍ତବାଦୀ ବିଚାରଧାରା, ରୂଢ଼ିବାଦୀ ବିଚାରଧାରାର ଲୋକମାନେ ସମ୍ବିଧାନକେ ବିରୋଧ କରୁଛନ୍। ଖାସ କରି ଆରଏସ୍ଏସ୍, ଭାଜପା ଏବଂ ମୋଦି, ଅମିତ ଶାହ, ମାନେ ତାଙ୍କର ଯେତେ ବି ମନ୍ତ୍ରିମଣ୍ଡଳ ଅଛନ୍, ସାଂସଦ ଅଛନ୍, ନେତା ଅଛନ୍, ସମସ୍ତେ ସମ୍ବିଧାନକେ ବିରୋଧ କରି କରି ଟିପ୍ପଣୀ କରୁଛନ୍। ତ ଆଜି ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ ଆପଣ ଦେଖିଥିବେ ଯେ ରାହୁଲ ଗାନ୍ଧୀ ନ୍ୟାୟ ଲାଗି, ଲୋକଙ୍କର ଅଧିକାର ଲାଗି, ହକ୍ ଲାଗି କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କଲେ, ମଣିପୁର ଠାରୁ ମହାରାଷ୍ଟ୍ର ପର୍ଯ୍ୟନ୍ତ ପଦଯାତ୍ରା କଲେ ଏବଂ ଦେଶରେ ନ୍ୟାୟ ସ୍ଥାପନ କରବାର୍ ଲାଗି, ଗରିବ ଗୁରୁବାର ଲୋକମାନଙ୍କର ହକ୍ ଅଧିକାର ବଚାବାର ଲାଗି, ସମ୍ବିଧାନକେ ବଚାବାର ଲାଗି ସେ ପଦଯାତ୍ରା କରିଥିଲେ। ତ ବର୍ତ୍ତମାନ ଆମର ସମସ୍ତଙ୍କର କର୍ତ୍ତବ୍ୟ ଯେ ଆଜି ଆମେ ସମ୍ବିଧାନକେ ବଞ୍ଚାମୁ। ଯଦି ସମ୍ବିଧାନ ନେଇ ରହବା, ତାହେଲେ ଏଇ ଦେଶର ST, SC, OBC, minority, ଗରିବ, ଆଦିବାସୀ, ଗରିବ, ଚାଷୀ, ମୂଲିଆ, ଶ୍ରମିକ ସମସ୍ତଙ୍କର ଅଧିକାର ଖତମ ହେଇଯିବା। ତେଣୁକରି ସମୟ ଆସିଛେ ଏଇ ଦେଶରେ ସମ୍ବିଧାନକେ ବଞ୍ଚାବା।
ବର୍ତ୍ତମାନ ବିଜେପି ସରକାର ଅମଳରେ ସମ୍ବିଧାନ ବିପଦରେ ଅଛି। ସେଥିପାଇଁ ଜନସାଧାରଣମାନଙ୍କୁ, କଂଗ୍ରେସ କର୍ମକର୍ତ୍ତାମାନଙ୍କୁ ଗାଁ ଗହଳିରେ ସମସ୍ତଙ୍କୁ ସଚେତନ କରିବା ପାଇଁ ଏ ଆଜିର ସମ୍ବିଧାନ ବଞ୍ଚାଅ ସମାବେଶ। ଆପଣ ଦେଖନ୍ତୁ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଯେଉଁ ଅନୁଷ୍ଠାନ ଗୁଡ଼ିକ ଥିଲା, ସେଥିର ଅଧିକାରକୁ କ୍ଷୁଣ୍ଣ କରାଯାଉଛି ବିଜେପି ସରକାର ଅମଳରେ। ଏମିତିକି ସୁପ୍ରିମକୋର୍ଟ, ନିର୍ବାଚନ ଆୟୋଗ ଏବଂ ସିବିଆଇ, ଇଡି ମଧ୍ୟ ବିଜେପି ପ୍ରରୋଚନାରେ ପରିଚାଳିତ। ସେଥିପାଇଁ ସମ୍ବିଧାନ ବିପଦରେ ଅଛି। ସମ୍ବିଧାନକୁ ବିପଦମୁକ୍ତ କରିବା ପାଇଁ ସମସ୍ତେ ଆଗଭର ହେଇକି ଏ ଦେଶ ପାଇଁ, ଏ ଦେଶର ଗୌରବ ଗାରିମାକୁ ଅକ୍ଷୁଣ୍ଣ ରଖିବା ପାଇଁ ସମସ୍ତେ ମିଳିତ ଭାବରେ ଭାରତର ଜନସାଧାରଣ ସମ୍ବିଧାନ ବଞ୍ଚାଇବାକୁ ଆବଶ୍ୟକତା ଅଛି।
ଏବେ ଯେତେବେଳେ ସମ୍ବିଧାନ ପ୍ରତି ବିପଦ ସୃଷ୍ଟି ହେଲା 2014ରୁ, ଆପଣମାନେ ଦେଖୁଥିବେ ଯେ ଭାରତ ସରକାର ବିଭିନ୍ନ ପ୍ରକାରରେ ଯେ ସାମ୍ବିଧାନିକ ଅନୁଷ୍ଠାନ ମାନେ ଅଛି, ତାର ଉପରେ ଚାପ ସୃଷ୍ଟି କରି ହେଉ କି ବିଭିନ୍ନ ଉଦ୍ଦେଶ୍ୟମୂଳକ ଭାବେ ହେଉ, ତାର ଯେଉଁ ତାଙ୍କର ଯେଉଁ ପାୱାର ଥିଲା, ସେଟାକେ ଛଡ଼ାବାର ଲାଗି ଚେଷ୍ଟା କଲା। ସେଥିର୍ଲାଗି କଂଗ୍ରେସ ଦଳ ଆଜି ଏଇଟା କରବାର୍ ଲାଗି ମଜବୁର ହେଲା ସମ୍ବିଧାନ ବଞ୍ଚାଅ ସମାବେଶ ସମସ୍ତ ଭାରତବର୍ଷରେ। ଏବଂ ସମ୍ବିଧାନ ବଞ୍ଚାବାର ଆଜି ସମୟ ଆସିଯାଇଛେ ଆଉ ସମସ୍ତ ନାଗରିକ, ଭାରତର ନାଗରିକ ସମସ୍ତେ ସମ୍ବିଧାନ ବଞ୍ଚାବାର ଲାଗି ସଚେତନ ହେବେ ବୋଲି କଂଗ୍ରେସ ଦଳ ଆଶାର ବିଶ୍ୱାସ କରେ।